ଦେଖନ୍ତୁ, ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଚାଳିତ ବିଜୁ ଜନତା ସରକାର ସମୟରେ ଓଡ଼ିଶାର ଯେଉଁ ଅର୍ଥନୈତିକ ବିକାଶ ପ୍ରଗତି ହେଲା, ସେଇଟା ଅଭୂତପୂର୍ବ। ସେଇଟା ଭାରତବର୍ଷର କୌଣସି ରାଜ୍ୟରେ ସମ୍ଭବ ହେଇନି। ମୁଁ ତାର ଆଜି ବିଧାନସଭାରେ ତାର ତଥ୍ୟ ଦେଇକରି, ଡାଟା ଦେଇକରି କହିଲି। ଏବଂ ଆଜି ଯେଉଁଟା ଭାରତୀୟ ଜନତା ପାର୍ଟି ଶାସିତ ରାଜ୍ୟମାନଙ୍କରେ ତାଙ୍କର ଆର୍ଥିକ ପ୍ରଗତି ଯେତେ, ଆର୍ଥିକ ବିକାଶ ଯେତେ ବା ଯେତେ ଗତିରେ ତାଙ୍କର ଆର୍ଥିକ ଦୌଡ଼ ହେଉଛି, ଆଜି ଓଡ଼ିଶାରେ ବିଜୁ ଜନତା ଦଳ ସରକାର ସମୟରେ, ନବୀନ ପଟ୍ଟନାୟକଙ୍କ ସରକାର ସମୟରେ ତାଠାରୁ ଯଥେଷ୍ଟ ଅଧିକ ବେଗରେ ଅର୍ଥନୀତିର ବିକାଶ ହେଇଛି, ଅର୍ଥନୀତିର ଗତି ହେଇଛି। ଆଜି ଓଡ଼ିଶାରେ ଆମର ଯେଉଁ ନିଅଣ୍ଟିଆ ଅର୍ଥନୀତି ସବୁଠାରୁ କମ୍, ଡେଫିସିଟ୍ ବଜେଟ୍ ସବୁଠାରୁ କମ୍। ଆମେ ଉତ୍ତରାଧିକାରୀ ସରକାର ଏ ନୂଆ ସରକାରକୁ ଭାରତୀୟ ଜନତା ପାର୍ଟିର 47,000 ଟଙ୍କା ଅତିରିକ୍ତ ବଜେଟ୍ ଦେଇକରି ଆମେ ଦେଇଛୁ। ମୁଁ ନିବେଦନ କରିଥିଲି ସରକାରଙ୍କୁ, ଯେପରି କୌଣସି ଖାମଖିଆଲି ଭାବରେ ଅର୍ଥନୀତିକୁ ପରିଚାଳନା ନ କରନ୍ତୁ, ଯାହାଦ୍ୱାରା ପୁନର୍ମୂଷିକ ଭବ ହେବ ଏବଂ ଅର୍ଥନୀତିକୁ ଆମେ ବହୁ କଷ୍ଟ କରି ଏବଂ ବହୁ ଶୃଙ୍ଖଳାର ସହିତ, ବହୁ ଡିସିପ୍ଲିନର ସହିତ ଓଡ଼ିଶାର ଅର୍ଥନୀତିକୁ ଯେଉଁ ଅଗ୍ରଗଣ୍ୟ କରିଦେଲୁ, ଏପରି ନ ଆସୁ, ଆପଣଙ୍କର ଅଦୂରଦର୍ଶିତା କାର୍ଯ୍ୟ ଯୋଗୁଁ ସେ ଅର୍ଥନୀତି ପୁଣି ରସାତଳକୁ ନ ଯାଉ। ଏଇଟା ଥିଲା ଆମ ଆଜି ବକ୍ତବ୍ୟ।